ଡହଡହ ଖରାରେ ତରଭୁଜ ଖାଇବାକୁ କିଏ ବା ଭଲ ନପାଏ? ଆଉ ଖରାଦିନ ଆରମ୍ଭରୁ ବଜାରରେ ତରଭୁଜ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେଉଛି। ରାଜ୍ୟରେ ଏବେ ପାରଦ ଆସ୍ତେ ଆସ୍ତେ ବଢ଼ି ଚାଲିଥିବା ବେଳେ ସହର ତଥା ଗ୍ରାମାଞ୍ଚଳରେ ତରଭୁଜର ଚାହିଦା ମଧ୍ୟ ସେଇ ଅନୁପାତରେ ବଢ଼ିବାରେ ଲାଗିଛି। ଖରା ବଢ଼ିବା ସାଙ୍ଗକୁ ତରଭୁଜର ଚାହିଦା ବଢ଼ି ପ୍ରତି ଛକ ବଜାରରେ ଏବେ ତରଭୁଜ ଦେଖିବାକୁ ମିଳୁଛି। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାରେ 10,000ରୁ ଅଧିକ ହେକ୍ଟର ଅଞ୍ଚଳରେ ଏହି ଚାଷ କରାଯାଇଛି। ଚାଷ ପାଇଁ ସରକାରୀ ବିହନରେ ସବସିଡି ଯୋଗାଇ ଦିଆଯାଉଛି। ତରଭୁଜ କେବଳ ଚଟପଟି ଖାଦ୍ୟ ନୁହେଁ, ବରଂ ଏଥିରେ ଭରପୁର ପ୍ରୋଟିନ୍ ମିଳିଥାଏ ବୋଲି ଗବେଷକମାନେ ମତ ଦିଅନ୍ତି। ଗୋଟିଏ କପ୍ ତରଭୁଜ ରସରେ 154 ମିଲିଗ୍ରାମର ପୋଷକ ତତ୍ତ୍ୱ ରହିଛି। ଗୋଟିଏ ତରଭୁଜରେ ପ୍ରାୟ 92% ପାଣି ରହୁଥିବାରୁ ଏହା ଖାଇବା ଦ୍ୱାରା ଗରମରୁ ତ୍ରାହି ମିଳୁଛି।